ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀ, ରାଜା ପୁଅ କଥା। ପରିବେଷଣ ପରଶୁରାମ ବେହେରା। ବହୁଦିନ ତଳର କଥା। ରାଜା ଭୋଜ ବୋଲି ଜଣେ ବଡ଼ ରାଜା ଥିଲେ। ଥରେ ସେ ଭୋଜ ରାଜାଙ୍କ ପୁଅ ସାଙ୍ଗରେ ସୈନ୍ୟ ସାମନ୍ତ ଧରି ପାରିଧି କରି ବାହାରିଲେ। ସେ ଯାଉ ଯାଉ ଜଙ୍ଗଲ ଭିତରେ ପହଞ୍ଚି କେତେବେଳେ ନିଜ ସୈନ୍ୟ ସାମନ୍ତଙ୍କ ପାଖରୁ ଅଲଗା ହେଇଗଲେ ସେ ଜାଣିପାରିଲେନି। ରାସ୍ତା ଜାଣି ନପାରି ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ ରାଜକୁମାର। ସୈନ୍ୟ ସାମନ୍ତଙ୍କଠାରୁ ବହୁତ ଦୂରକୁ ଚାଲି ଯାଇଥିଲେ ସେ। ସେତେବେଳକୁ ଦିନ ଯାଇ ରାତି ଆସିଲା। ରାତିର ଅନ୍ଧାର ଭିତରେ ନିଜ ନଅରକୁ ଫେରିବାର ବାଟ ଆଉ ସେ ପାଇଲେନି। ବରଂ ସେ ଅନ୍ଧାର ଭିତରେ ବେଶୀ ବେଶୀ ଜଙ୍ଗଲ ଭିତରକୁ ଠେଲି ହେଇଗଲେ। କ'ଣ କରିବେ ନ କରିବେ ଏମିତି ଚିନ୍ତା କରି ସାମାନ୍ୟ ଜହ୍ନ ଆଲୁଅ ପଡ଼ିଥିବା ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲେ। ସାରାଦିନ ଏଠି ସେଠି ଘୁରି କ୍ଳାନ୍ତ ହୋଇଯାଇଥିଲେ। ଗଛ ମୂଳରେ ଟିକେ ବସି ପଡ଼ିବାରୁ ନିଦ ମାଡ଼ି ଆସୁଥିଲା। ଠିକ୍ ସେତିକି ବେଳେ ଗୋଟେ ମହାବଳ ବାଘର ହେଣ୍ଟାଳ ଶୁଭିଲା। ବହୁତ ଡରିଗଲେ ରାଜକୁମାର। ସଙ୍ଗେ ସଙ୍ଗେ ସେଇ ବଡ଼ ଗଛଟି ଉପରକୁ ଚଢ଼ିଗଲେ। ମହାବଳ ବାଘ ଆସି ସେଇ ଗଛ ମୂଳରେ ପହଞ୍ଚିଗଲା ଆଉ ବାରମ୍ବାର ହେଣ୍ଟାଳ ଛାଡ଼ିଲା। ବାଘ ଯେତିକି ଜୋରରେ ହେଣ୍ଟାଳ ଛାଡ଼ୁଥିଲା, ରାଜକୁମାର ଭୟରେ ସେତିକି ସେତିକି ଉପରକୁ ଉଠି ଯାଉଥିଲେ। ଯେତେବେଳେ ସବା ଉପର ଡାଳକୁ ଉଠିଗଲେ, ହଠାତ୍ ତାଙ୍କ ଦେହରେ ଗୋଟେ କ'ଣ ବାଡ଼େଇ ହେବା ଭଳି ଲାଗିଲା। ରାଜକୁମାର ଚମକି ପଡ଼ି ଚାହିଁଲେ। ସେ ଦେଖିଲେ ଡାଳରେ ଗୋଟେ ଭାଲୁ ବସିଛି। ଭାଲୁଟିକୁ ଦେଖି ଆହୁରି ଡରିଗଲେ ରାଜକୁମାର। ଭାବିଲେ, ଏଥର ମରିବାଟା ମୋର ସାର ହବ। ଆଉ ସେତିକି ବେଳେ ଭାଲୁଟି ରାଜକୁମାରଙ୍କୁ କହିଲା, ଭୟ କରନି ରାଜକୁମାର, ମୁଁ ବି ସେ ମହାବଳ ବାଘକୁ ଡରି ଏଇ ଗଛ ଉପରକୁ ଚଢ଼ି ଆସିଛି। ଏବେ ତମେ ଆସିଲ। ତମ ପ୍ରାଣ ଯେମିତି ସଙ୍କଟରେ, ମୋ ପ୍ରାଣ ବି ସେମିତି ସଙ୍କଟରେ। ଆସ, ଆମେ ଉଭୟ ଉଭୟଙ୍କର ମିତ୍ର ହବା। ଆଜି ରାତିଟା ଆମେ ଏଇ ଗଛ ଉପରେ କଟେଇଦବା, କାରଣ ମୋତେ ଲାଗୁନି ଆଜି ରାତି ଭିତରେ ଇଏ ବାଘ ଏଠୁ ପଳେଇଯିବ ବୋଲି। ସକାଳ ହେଲେ ବାଘ ଚାଲିଗଲା ପରେ ଆମେ ଗଛରୁ ଓହ୍ଲେଇ ନିଜ ନିଜ ବାଟରେ ଚାଲିଯିବା। ଭାଲୁର କଥା ଶୁଣି ରାଜକୁମାରଙ୍କ ଦେହରେ ଜୀବନ ପଶିଲା। ମନରୁ ଭୟ ଦୂର କରି ସଙ୍ଗେ ସଙ୍ଗେ ଭାଲୁ ସହିତ ମିତ୍ରତା କଲେ। ସମୟ ଗଡ଼ିଲା, ରାତି ଅଧିକ ହେଲା। ଅଧିକା ରାତି ହବାରୁ ରାଜକୁମାର ନିଦରେ ଢୋଳେଇବାକୁ ଲାଗିଲେ। ନିଦରେ ଢୋଳେଇବାରୁ ଗଛ ଡାଳକୁ ଧରିଥିବା ହାତ ଢିଲା ହେବାକୁ ଲାଗିଲା। ଏ କଥା ଦେଖି ଭାଲୁ କହିଲା, ଦେଖ ମିତ୍ର, ଯଦି ତମ ହାତ ଢିଲା ହେଇଯିବ ତାହେଲେ ଗଛ ଉପରୁ ତମେ ତଳକୁ ଖସି ପଡ଼ିବ। ଏ କଥା ଶୁଣି ଚମକି ପଡ଼ିଲେ ରାଜକୁମାର। ଛନକା ପଶିଲା ଯେମିତି ଛାତିରେ। ସେ କହିଲେ, କ'ଣ କରିବି ମିତ୍ର, ମୋତେ ବହୁତ ଜୋର ନିଦ ଲାଗୁଛି। ଦିନସାରା ଇଆଡ଼େ ସିଆଡ଼େ ବୁଲି ବୁଲି ପୁରା ହାଲିଆ ହେଇଯାଇଛି ମୁଁ। ରାଜକୁମାରଙ୍କ କଥା ଶୁଣି ଭାଲୁ କହିଲା, ମୋ ମନକୁ ଗୋଟେ ଉପାୟ ଆସୁଛି। ରାତିର ଆଉ ଯେତିକି ସମୟ ବାକି ଅଛି ସେତିକରୁ ତମେ ଅଧା ସମୟ ଶୋଇବ, ଆଉ ଅଧା ସମୟ ମୁଁ ଶୋଇବି। ଏମିତି ହେଲେ ଜଣେ ଆର ଜଣକୁ ସୁରକ୍ଷା ଦେଇପାରିବା। ଜଣେ ଆର ଜଣକୁ ଧରିକି ଶୋଇଲେ ଆଉ ଗଛରୁ ତଳକୁ ଖସି ପଡ଼ିବାର ଆଶଙ୍କା ନାହିଁ। ଭାଲୁର କଥା ରାଜକୁମାରଙ୍କ ମନକୁ ପାଇଲା। ସେ କହିଲେ, ମିତ୍ର, ମୋତେ ବହୁତ ନିଦ ଲାଗୁଛି, ଆଗେ ମୁଁ ଶୋଉଛି, ତମେ ଏବେ ମୋତେ ଟିକେ ଜଗିକି ଶୋଇଥାଅ। ଆଉ ସମୟ ତକ ମୁଁ ତମକୁ ଜଗିକି ରହିବି। ତା ହିଁ ହେଲା। ରାଜକୁମାର ଶୋଇଲେ। ଭାଲୁ ତାକୁ ଜାବୁଡ଼ି ଧରି ବସିଲା। ଏତିକି ବେଳେ ବାଘଟି ଭାଲୁକୁ ଡାକି କହିଲା, ଆରେ ମୂର୍ଖ ଭାଲୁ, କାହିଁକି ଏମିତି ତାକୁ ଜାବୁଡ଼ି ଧରି ବସି ଏତେ କଷ୍ଟ ପାଉଛୁ? ଆରେ ତାକୁ ଠେଲିଦେ, ସେ ତଳେ ପଡ଼ିଯାଉ। ଆରେ ତଳକୁ ପଡ଼ିଗଲେ ମୁଁ ତାକୁ ଖାଇଦେବି, ମନ ଖୁସିରେ ଚାଲିଯିବି। ତାପରେ ତୁ ତୋର ଆରାମରେ ତୋ ଘରକୁ ପଳେଇବୁ। ମହାବଳର ଏକଥା ଶୁଣି ଭାଲୁ କହିଲା, ଆରେ ମୂର୍ଖ, ତୁ କ'ଣ ଶୁଣିପାରିଲୁନି ଯେ ମୁଁ ରାଜା ପୁଅ ସହିତ ମିତ୍ରତା କରିଛି? ତୋ କଥାରେ ମୁଁ ଜମା ବି ରାଜି ହେବିନି। ଆରେ ମୁଁ କେବେ ମିତ୍ରଦ୍ରୋହୀ ହେଇପାରିବିନି। ୟା ଶୁଣି ବାଘର ମନ ଦୁଃଖ ହେଇଗଲା। ବାଘ କହିଲା, ଆରେ ତୁ ସିନା ମୋ କଥାରେ ରାଜି ହଉନୁ, ସିଏ ଯେ ତୋ ଭଳି କରିବ ଏକଥା କିଏ କହିବ? ଏମିତି ଏମିତି ରାତିର ପ୍ରଥମ ଅଧା ସରିଗଲା। ରାଜକୁମାରଙ୍କୁ ଉଠେଇଦେଲା ଭାଲୁ, ଆଉ ନିଜେ ଶୋଇବାକୁ ପ୍ରସ୍ତୁତ ହେଇଗଲା। କହିଲା, ଜାଣିଥା, ମୁଁ ଯେମିତି ତମକୁ ଜାବୁଡ଼ି ଧରିଥିଲି, ତମେ ବି ଠିକ୍ ସେମିତି ମୋତେ ଜାବୁଡ଼ି ଧରିଥିବ। ରାଜକୁମାର କହିଲା, ହଁ ହଁ, ତମେ ନିଶ୍ଚିତରେ ଶୁଅ, ମୁଁ ତମକୁ ଜାବୁଡ଼ି ଧରିଥିବି। କିଛି ସମୟ ପରେ ବାଘ ରାଜକୁମାରଙ୍କୁ କହିଲା, ଆରେ ଭାଇ, ଭାଲୁ ହେଉଛି ହିଂସ୍ର ଜନ୍ତୁ, ସିଏ କ'ଣ କେବେ ତାର ପ୍ରକୃତି ଛାଡ଼ିବ? ଆରେ ଦେଖିବୁ, ସକାଳ ହେଲେ ତା ନିଦ ଭାଙ୍ଗିବା ମାତ୍ରେ ସେ ଆଗ ତତେ ଖାଇବ, ତାପରେ ଯାଇ ସେ ଏଠୁ ଯିବ। ତୁ ଗୋଟେ କାମ କର, ଭାଲୁ ଉପରୁ ତୁ ହାତ ଛାଡ଼ିଦେ ଆଉ ତୁ ତାକୁ ତଳକୁ ଠେଲିଦେ। ମୁଁ ତାକୁ ଖାଇସାରି ଚାଲିଯିବି, ତୁ ତୋ ବାଟରେ ଚାଲିଯିବୁ। ବାଘର କଥା ଶୁଣି ରାଜକୁମାର ଭାବିଲେ, ବାଘ ଯାହା କହୁଛି ପୁରା ସତ କଥା। ଭାଲୁ ଭଳି ହିଂସ୍ର ଜନ୍ତୁର ନିଦ ଭାଙ୍ଗିଲେ ସେ ଆଗ ମତେ ଖାଇବ। ଏଣୁ ବାଘ ଯେମିତି କହୁଛି, ଏବେଠୁ ଯଦି ମୁଁ ହାତ ଢିଲା କରିଦେବି ତାହେଲେ ସେ ତଳକୁ ଗଳି ପଡ଼ିବ। ବାଘ ତାକୁ ଖାଇକି ଚାଲିଯିବା ପରେ ଗଛରୁ ଓହ୍ଲେଇ ନିରାପଦରେ ଚାଲିଯିବେ। ଏମିତି ମନରେ ଭାବି ଭାଲୁକୁ ଜାବୁଡ଼ି ଧରିଥିବା ହାତଟାକୁ ଢିଲା କରିଦେଲେ ଆଉ ତାକୁ ତଳକୁ ଠେଲିଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭାଲୁ ତଳକୁ ପଡ଼ିଲାନି। କାରଣ ସେ ଶୋଇଲା ବେଳେ ତାର ମୁନିଆ ମୁନିଆ ନଖଗୁଡ଼ିକୁ ଗଛ ଡାଳରେ ଗଳେଇ ଦେଇଥିଲା। ଏବେ ଭାଲୁର ନିଦ ଭାଙ୍ଗିଗଲା। ଏହା ଦେଖି ବାଘ ସେ ଜାଗା ଛାଡ଼ି ଚାଲିଗଲା। କିନ୍ତୁ ଭାଲୁ ରାଜକୁମାର ଉପରେ ବହୁତ ରାଗିଗଲା ଆଉ କହିଲା, ଆରେ ମୂର୍ଖ, ରାଜକୁମାର ହେଲେ ବି ମିତ୍ରତା ଭଳି ପବିତ୍ର ସମ୍ପର୍କକୁ ତୁ ବୁଝିଲୁନି। ମହାବଳ ବାଘ ତୋତେ ଯେମିତି ଲୋଭ ଦେଖାଉଥିଲା, ମୋତେ ବି ଠିକ୍ ସେମିତି କହିଥିଲା। କିନ୍ତୁ ମୁଁ ତା କଥା ଶୁଣିନଥିଲି। ତତେ ଗଛ ଉପରୁ ଠେଲି ନ ଦେଇ ଜାବୁଡ଼ିକି ରଖିଥିଲି। କିନ୍ତୁ ତୁ ମିତ୍ରଦ୍ରୋହୀ ହେଲୁ। ତୁ ଯାହା କର ପଛେ, ତୋ ଭଳି ମିତ୍ରଦ୍ରୋହୀ ମୁଁ କେବେ ହେଇପାରିବିନି। ଏଥିପାଇଁ ମୁଁ ତୋତେ ଜୀବନରୁ ନ ମାରି ଛାଡ଼ି ଦେଉଛି, ହେଲେ ତୋତେ ସେମିତି ଛାଡ଼ିବିନି। ତୁ ମିତ୍ରଦ୍ରୋହୀ ହେଇଥିବାରୁ ତତେ ମୁଁ ଉଚିତ ଶିକ୍ଷା ଦେବି। ଏତିକି କହି ଭାଲୁ ରାଜକୁମାରର ଜିଭକୁ ଟାଣି ଆଣି ତା ଉପରେ ସସେମିରା ବୋଲି ନଖରେ ଲେଖିଦେଲା ଆଉ କହିଲା, ଆଜିଠାରୁ ତୁ ଯାହା କହିବୁ ଏଇ ଚାରି ଅକ୍ଷର ବ୍ୟତୀତ ଆଉ କିଛି ବି କହିପାରିବୁନି। ଆଉ ଯେଉଁଦିନ ଏ ସସେମିରାର ଅର୍ଥ ତୁ ନିଜେ ବୁଝିପାରିବୁ କିମ୍ବା ତୋତେ କେହି ଜଣେ ବୁଝେଇ ପାରିବେ, ଆଉ ଯେଉଁଦିନ ତୋ ମିତ୍ରଦ୍ରୋହର କାହାଣୀ ସାରା ଦୁନିଆ ଜାଣିବ, ସେଇଦିନ ତୁ ପୂର୍ବ ଅବସ୍ଥାକୁ ଫେରିଆସିବୁ। ଏତିକି କହି ବଣ ଭିତରକୁ ଚାଲିଗଲା ଭାଲୁ। ୟାପରେ ରାଜକୁମାରଙ୍କୁ ଖୋଜି ଖୋଜି ସୈନ୍ୟ ସାମନ୍ତ ଆସି ସେଇଠି ପହଞ୍ଚିଗଲେ। କିନ୍ତୁ ସେତେବେଳକୁ ରାଜକୁମାର ପାଗଳ ଭଳିଆ ହେଇ କେବଳ ସସେମିରା ପଦକୁ ଘୋଷି ହେଉଥିଲେ। ତାଙ୍କୁ ଯାହା ପଚାରିଲେ ବି ସେ ସେଇ ସସେମିରା ହିଁ କହିପାରୁଥିଲେ। ଏମିତି ଭାବରେ ସମସ୍ତେ ଆସି ରାଜନଗରରେ ପହଞ୍ଚିଲେ। ରାଜକୁମାରଙ୍କର ଏମିତି ଅବସ୍ଥା ଦେଖି ଭୋଜରାଜା ବଡ଼ ଚିନ୍ତାରେ ପଡ଼ିଲେ। ସବୁବେଳେ ଭାବୁଥିଲେ, ରାଜକୁମାରଙ୍କର ଏମିତି ପାଗଳାମି କେବେ ଭଲ ହେବ। ସେଇଥିପାଇଁ ସେ ନାନା ପ୍ରକାର ଚେଷ୍ଟା କରି ବି ବିଫଳ ହେଇଗଲେ। ଶେଷରେ ହତାଶ ହେଇ ଭୋଜରାଜ ତାଙ୍କ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ରାଜ୍ୟ ସାରା ଡେଙ୍ଗୁରା ଦେଇଦିଅ, ଯିଏ ମୋ ପୁଅକୁ ଭଲ କରିଦେବ ତାଙ୍କୁ ରାଜ୍ୟରୁ ଅଧେ ପୁରସ୍କାର ଦିଆଯିବ। ଏହା ଶୁଣି ମନ୍ତ୍ରୀ ସନ୍ଧ୍ୟାବେଳକୁ ରାଜକୁମାରଙ୍କୁ ସୁସ୍ଥ କରିବା ପାଇଁ ଜଣେ ନାରୀଙ୍କୁ ସାଙ୍ଗରେ ଧରି ରାଜନଗରରେ ପହଞ୍ଚିଲେ ଏବଂ ରାଜାଙ୍କୁ ବୁଝେଇଥିଲେ ଯେ ଏଇ ନାରୀ ଜଣକ ହିଁ ରାଜକୁମାରଙ୍କୁ ଭଲ କରିଦେଇପାରିବ। ଏହାପରେ ସେଇ ନାରୀ ଜଣଙ୍କ ସସେମିରାର ପ୍ରଥମ ଅକ୍ଷର ସକୁ ନେଇ ଗୋଟିଏ ଶ୍ଲୋକ କହିଲେ, ସଦ୍ଭାବ ପ୍ରତିପନ୍ନନାଂ ବଞ୍ଚନେକା ବିଦଗ୍ଧତା ଅଙ୍କ ମାରୁହଂ ସୁପ୍ତାନାଂ ହଂତୁହୁ କିମ୍ ନାମ ପୌରୁଷଂ। ଅର୍ଥାତ୍ ଯେଉଁମାନେ ଏକାନ୍ତ ବିଶ୍ୱସ୍ତ ସେମାନଙ୍କୁ ପ୍ରତାରଣା କରିବା କି ପାଣ୍ଡିତ୍ୟ? ଯିଏ ଜଣକୁ ଆଶ୍ରୟ କରି ଶୋଇଥାନ୍ତି ତାକୁ ମାରିଦେଲେ ହତ୍ୟାକାରୀର ପୌରୁଷ ଶୋଭା ପାଏ କି? ଏହି ଶ୍ଲୋକଟି ଶୁଣିବା ପରେ ରାଜକୁମାର କେବଳ ସ ବଦଳରେ ସେମିରା ସେମିରା କହିବାକୁ ଲାଗିଲେ। ଏହା ଦେଖି ଭୋଜରାଜ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ଦ୍ୱିତୀୟ ଅକ୍ଷର ସେକୁ ନେଇ ଗୋଟେ ଶ୍ଲୋକ କହିଲେ ସେଇ ନାରୀ ଜଣକ, ସେତୁଙ୍ଗତ୍ୟା ସମୁଦ୍ରସ୍ୟଂ ଗଙ୍ଗା ସାଗର ସଙ୍ଗମମ୍ ବ୍ରହ୍ମା ମୁଚ୍ୟତେ ପାପଂ ମିତ୍ରଦ୍ରୋହୀ ନ ମୁଚ୍ୟତେ। ଅର୍ଥାତ୍ ଗଙ୍ଗା ସାଗର ସଙ୍ଗମକୁ ଗଲେ ସେଠାକାର ପବିତ୍ର ଜଳରେ ସ୍ନାନ କଲେ କୁଆଡ଼େ ବ୍ରହ୍ମହତ୍ୟା ଭଳି ପାପରୁ ମୁକ୍ତି ମିଳିଥାଏ, କିନ୍ତୁ ମିତ୍ରଦ୍ରୋହ ପାପରୁ କୌଣସି ଉପାୟରେ ବି ମୁକ୍ତି ମିଳେ ନାହିଁ। ଏଇ କଥା ଶୁଣିବା ପରେ ରାଜକୁମାର ଏଥର କେବଳ ମୀରା ମୀରା କହିବାକୁ ଲାଗିଲେ। ପୁନଶ୍ଚ ତୃତୀୟ ଅକ୍ଷର ମିକୁ ନେଇ ସେ ନାରୀ ଜଣକ ଶ୍ଲୋକଟିଏ ଗାଇଲେ, ମିତ୍ରଦ୍ରୋହୀ କୃତଘ୍ନ ଚ ଯେ ଚ ବିଶ୍ୱାସଘାତକାଃ ତ୍ରୟସ୍ତେ ନର୍କ ଯାନ୍ତି ଯାବତ୍ ଚନ୍ଦ୍ର ଦିବାକରୌ। ଯାହାର ଅର୍ଥ ହେଉଛି, ଯେଉଁ ବ୍ୟକ୍ତିମାନେ ମିତ୍ରଦ୍ରୋହୀ, କୃତଘ୍ନ ଆଉ ବିଶ୍ୱାସଘାତକ ଅଟନ୍ତି, ସେମାନେ ଆକାଶରେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ନର୍କକୁ ହିଁ ଯାଇଥାନ୍ତି। ଏବେ ରହିଗଲା କେବଳ ଶେଷ ଅକ୍ଷର ରା। ଶେଷରେ ନାରୀ ଜଣକ ସେଇ ରା ଅକ୍ଷରକୁ ନେଇ ଶ୍ଲୋକଟିଏ ଗାଇଲେ, ରାଜସ୍ତ୍ୱଂ ନିଜ ପୁତ୍ରସ୍ୟ ଯଦି କଲ୍ୟାଣଂ ଇଚ୍ଛସି ଦେହି ଦାନଂ ଦ୍ୱିଜତୁଭ୍ୟଂ ଦେବତାରାଧନଂ କୁରୁ। ଅର୍ଥାତ୍ ହେ ରାଜନ, ଯଦି ଆପଣ ଆପଣଙ୍କ ପୁତ୍ରର ମଙ୍ଗଳ କାମନା କରୁଛନ୍ତି ଏବଂ ତାର ଏଇ ମିତ୍ରଦ୍ରୋହ ପାପରୁ ତାକୁ ମୁକ୍ତି କରିବାକୁ ଚାହୁଁଛନ୍ତି, ତେବେ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେବା ସହିତ ଦେବ ଆରାଧନା କରନ୍ତୁ। ମନ୍ତ୍ରୀଙ୍କ ସହିତ ଆସିଥିବା ସେଇ ନାରୀ ଜଣକ ଚାରିଟି ଅକ୍ଷରର ସମସ୍ତ ଶ୍ଳୋକ ଆଉ ତାର ଅର୍ଥ ବୁଝେଇବା ପରେ ରାଜକୁମାରଙ୍କର ବାତୁଳାପଣ ଛାଡ଼ିଗଲା। ଏଥର ସେ ପାରିଧିରେ ଯିବା ପରେ ତାଙ୍କ ସହିତ ଅରଣ୍ୟରେ ଘଟିଥିବା ସମସ୍ତ ଘଟଣା ସେ ସମସ୍ତଙ୍କ ଆଗରେ ବର୍ଣ୍ଣନା କରିବାକୁ ଲାଗିଲେ। ଭୋଜରାଜ ଏହା ଶୁଣି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଚିନ୍ତା କଲେ, ରାଜକୁମାରଙ୍କ ସହିତ ଜଙ୍ଗଲରେ ଘଟିଥିବା ଘଟଣା ସମ୍ପର୍କରେ ଏ ସ୍ତ୍ରୀ ଲୋକ ଜଣକ କେମିତି ଜାଣିଲେ? ତେଣୁ ନିଜ ମନର ପ୍ରଶ୍ନକୁ ଏକ ଶ୍ଳୋକ ମାଧ୍ୟମରେ ସେ ପଚାରିଲେ, ଗୃହେ ବସତି କୌମାରୀ ଅଟବ୍ୟା ନୈବ ଗଚ୍ଛସି, ରୁକ୍ଷ ବ୍ୟାଘ୍ର ମନୁଷ୍ୟାଣାଂ କଥଂ ଜାନାସି ଭାସିତଂ। ଯାହାର ଅର୍ଥ ହେଲା, ହେ କୁମାରୀ, ତୁମେ ଘରେ ରହି ବଣକୁ ନ ଯାଇ ବାଘ, ଭାଲୁ ଆଉ ମନୁଷ୍ୟଙ୍କର କଥାକୁ କେମିତି ଜାଣିପାରିଲ? ୟାର ଉତ୍ତର ଦେବାକୁ ଯାଇ ସେ ନାରୀ ଜଣକ କହିଲେ, ଦେବଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ମେ ସରସ୍ୱତୀ ତେନାହିଁ ନୃପଂ ଜାନାମି ଭାନୁମତ୍ୟାସ୍ତିଳଂ ଯଥା। ଅର୍ଥାତ୍ ହେ ରାଜନ, ଦେବତା ଓ ବ୍ରାହ୍ମଣମାନଙ୍କ ଅନୁଗ୍ରହରୁ ମୋର ଜିଭ ଅଗ୍ରରେ ମା ସରସ୍ୱତୀ ବାସ କରନ୍ତି। ସେଥିଯୋଗୁଁ ଏ ବିଷୟମାନ ମୁଁ ଜାଣିପାରୁଛି। ଯେମିତି ମୁଁ ଜାଣିପାରିଥିଲି ଆପଣଙ୍କ ମହାରାଣୀ ଭାନୁମତୀଙ୍କ ଜଙ୍ଘରେ ଏକ ତିଳ ଚିହ୍ନ ଅଛି ବୋଲି। ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଭୋଜରାଜ। ମନେ ପଡ଼ିଗଲା ତାଙ୍କର କିଛି ଦିନ ପୂର୍ବରୁ ଘଟିଥିବା ଘଟଣା କଥା। ଥରେ ଭୋଜରାଜଙ୍କ ଆଦେଶରେ ଜଣେ ଚିତ୍ରକର ରାଣୀ ଭାନୁମତୀଙ୍କର ଚିତ୍ରପଟ ଆଙ୍କି ରାଜାଙ୍କୁ ଦେଖାଇବା ପାଇଁ ରାଜଦରବାରକୁ ଆସିଥିଲେ। ରାଜା ସେ ଚିତ୍ରଟି ଭାନୁମତୀଙ୍କର ଅବିକଳ ଚିତ୍ରପଟ ହେଇଥିବା ଦେଖି ବହୁତ ଖୁସି ହେଲେ। କିନ୍ତୁ ସେହି ସମୟରେ ତାଙ୍କ ରାଜଦରବାରରେ ଉପସ୍ଥିତ ଥିବା ମହାପଣ୍ଡିତ କାଳିଦାସ କହିଥିଲେ, କ୍ଷମା କରିବେ ମଣିମା, ଏ ଚିତ୍ର ଅବିକଳ ଚିତ୍ର ନୁହଁ, ଏଥିରେ ଗୋଟିଏ ଦୋଷ ରହିଛି। ରାଣୀ ଭାନୁମତୀଙ୍କ ଜଙ୍ଘରେ ଗୋଟେ ତିଳ ଚିହ୍ନ ଅଛି, ଯୋଉଟାକୁ ଚିତ୍ରକର ଜଣକ ତାଙ୍କ ଚିତ୍ରପଟରେ ଆଙ୍କି ନାହାନ୍ତି। ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ, କାରଣ ରାଣୀଙ୍କ ଜଙ୍ଘରେ ଥିବା ତିଳ ଚିହ୍ନ କଥା ରାଜାଙ୍କ ଛଡ଼ା ଆଉ କେହି ଜାଣିନଥିଲେ କି ଜାଣିବାର ଉପାୟ ବି ନଥିଲା। କିନ୍ତୁ କାଳିଦାସଙ୍କର ଏମିତି କଥା ଶୁଣି ଭୋଜରାଜ ରାଣୀଙ୍କ ଶରୀରକୁ କାଳିଦାସ ଦେଖିଥିବା କଥା ସନ୍ଦେହ କରି ପ୍ରଚଣ୍ଡ ରାଗି ଯାଇଥିଲେ କାଳିଦାସଙ୍କ ଉପରେ। ତାଙ୍କ ପ୍ରାଣଦଣ୍ଡର ଆଦେଶ ଦେଇ ମନ୍ତ୍ରୀଙ୍କୁ ଜିମା କରିଥିଲେ। କିନ୍ତୁ ବୁଦ୍ଧିମାନ ମନ୍ତ୍ରୀ ଜଣକ ମହାପଣ୍ଡିତ କାଳିଦାସଙ୍କୁ ପ୍ରାଣଦଣ୍ଡରେ ଦଣ୍ଡିତ ନ କରେଇ ତାଙ୍କୁ ନେଇ ନିଜ ଘରେ ନିଜ ଝିଅ ଭାବରେ ଛଦ୍ମବେଶରେ ରଖେଇଥିଲେ। ରାଜକୁମାରଙ୍କର ଏମିତି ଅବସ୍ଥା ଦେଖି ମନ୍ତ୍ରୀ ଜାଣିଥିଲେ କେବଳ କାଳିଦାସ ହିଁ ରାଜକୁମାରଙ୍କୁ ଭଲ କରିପାରିବେ। ତେଣୁ ସେ ସ୍ତ୍ରୀ ବେଶରେ ଥିବା କାଳିଦାସଙ୍କୁ ଆଣି ରାଜାଙ୍କ ପାଖରେ ଉପସ୍ଥିତ କରେଇଥିଲେ। ଏ ସମସ୍ତ ଘଟଣା ଦେଖି ଭୋଜରାଜ ଜାଣିପାରିଥିଲେ ଯେ କାଳିଦାସ ହେଉଛନ୍ତି ସର୍ବଜ୍ଞ। ତେଣୁ ନିଜର ଭୁଲ ବୁଝି ଭୋଜରାଜ ସନ୍ତୁଷ୍ଟ ହେଇ କାଳିଦାସଙ୍କୁ କୁଣ୍ଢେଇ ପକେଇ କ୍ଷମା ମାଗିଥିଲେ, ପୂର୍ବ ଘଟଣା ପାଇଁ ଅନୁତାପ କରିଥିଲେ ଏବଂ ନିଜ ପୁଅକୁ ବୁଝେଇଥିଲେ ଯେ ଜଣେ ଭଲ ସାଙ୍ଗ ସହିତ କେବେ ବି ବିଶ୍ୱାସଘାତକତା କରିବା ଉଚିତ ନୁହଁ।